ତୋରାରେ ବାହାରେ ଚତୁରୀ
ରାଜା କନାରୀ, ତୋରାରେ ବାହାରେ ଚତୁରୀ ରାଜା କନାରୀ।
ମନ୍ଦ ମନ୍ଦ ହାସେ
ମନ୍ଦ ରସନାସେ,
ଛନ୍ଦ ସେ ନାହିଁ
ଜାଣି ପାରେ ରାଜ
କନାରୀ, ତୋରାରେ
ବାହାରେ ଚତୁରୀ ରାଜ କନାରୀ।
ଭୋଲା ତା ଚାହାଣୀ ମନ ନେଲା କିଣି, ଗଲାଣି କି ଜାଣି ଭଙ୍ଗୀ ସେ ଚତୁରୀ
ରାଜ କନାରୀ, ତୋରାରେ ବାହାରେ ଚତୁରୀ ରାଜ କନାରୀ।
ହେ ପ୍ରାଣ ଈଶ ଘେନ ମୋହର ଭାଷ,
ଘେନ ମୋହର ଭାଷ।
ଭାଷ।
କଲି କି ଦୋଷ ହେ କି ପାଇ ରସ ହେ, କଲି କି ଦୋଷ ହେ କି ପାଇ ରସ ହେ ପ୍ରାଣ ଈଶ ଘେନ ମୋହର ଭାଷ, ଘେନ ମୋହର ଭାଷ।
ରେ ନାରୀ ଛାର ଜଣା ଗଲା ଏଥର,
ଜାଣିଲି ମୁଁ ଏଥର।
ଆଲୋ ଗିର କିପାନ୍ତୁ ମୋର ଲୋ ନ
ମାନଗିର କିପା ମୋହର,
ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର ଜାଣିଲି ମୁଁ ଏଥର, ଜଣାଗଲା ଏଥର। ହये ନାଥ,
ହଇଏ ପତି,
ଟିକେ ମତିଟାକୁ ଟିକେ ଥୟ କର।
ହଇଏ ଘଇତା, ତମେ କାଣ ଏମିତି ହଉଛ? କେତେ ଦିନ କି ସିଏ ଗଲା ଯେ ତା ଭାଇ ଦେଇଛି ନା ଆଉ କଣଟା ଦେଇଛି ଲୋ?
ଆଲୋ କୋ ଭାଇ ଲୋ? ଏବେ ଯୋଉ ବମ୍ବେଇ ଯାଇଥିଲା କି ଲୋ?
ଏ ଧରମ ଭାଇ, ଧରମ ଭାଇ ତାର।
ଏ ଭାଇ।
ଧରମ ଭାଇ, ଧରମ ଭାଇ।
ହଲୋ, ଏ ବୁଝିଲୁ?
ବେଙ୍ଗଲୋର।
ଜାଣେ ଅସତୀ ହେଲୁ ମନେ କିସ ପାଞ୍ଚିଲୁ, ମନେ କିସ ପାଞ୍ଚିଲୁ।
ପାଞ୍ଚିଲୁ ମନେ କିସ ପାଞ୍ଚିଲୁ,
ଆଲୋ ଯେବେ ତୁ ଗଲୁ ଭାବେ ନହିଲୁ ଲୋ, ଯେବେ
ଯେବେ ତୁ ଗଲୁ ଭାବେ ରହିଲୁ,
ବାସି ଥକା ହୋଇ ତୁ ରହି ବାରରେ ନାରୀ ଛାର, ଜାଣିଲି ଲୋ ଏଥର, ଜଣାଗଲା ଏଥର।
ଏ ନାରୀ ମରିଗଲି ରେ ବୋପା। ଏ ନାରୀ ଛାର ଜଣାଗଲା ଏଥର, ଜାଣିଲି ଏଥର। ହଇ ହେ, କିଏ କା ବାପା ଘରକୁ ଯାଉନି ଏମିତି?
ହଁ
ନାଇଁ ନାଇଁ, ତମେ ଯୋଉ ବାଡଉଛ କୋ ମାଇକିନା ହେଲେ ଏମିତି ସମ୍ଭାଳିବ?
ହଁ, କି କାହିଁକି ନ ସମ୍ଭାଳିବ?
ନାଇଁ ନାଇଁ ନାଇଁ, ବାପା ଭାଇକି ପଚାରନ୍ତି କିଏ କା ବାପା ଘରକୁ ଯାଉନି?
ହଁ
ନାଇଁ ନାଇଁ, ମୁଁ ଗଲି କେତେ ଦିନ ଏମିତି ରହିଗଲି ଯେ ତମେ ଏମିତି ମତେ ବାଡଉଛ ପେଲା ଠେଲା କରିକିରି।
ହଲ, ମତେ କହିଲୁ ମୁଁ 3 ଦିନରେ ଆସିବି ବୋଲି, ଦେଖୁ ଦେଖୁ ମାସେ ରହିଗଲୁ।
ହଁ, କଣ କରିବି, ଦେଖୁ ଦେଖୁ ମୋ ଭାଉଜଟା ଛୁଆଁତି ହେଇଗଲା, ସିଏ ହାଣ୍ଡି ଛୁଇଁବାକୁ ହେଲାନି, ଆଉ 4 ଦିନ ରହିଗଲି, ଆଉ କଣଟା ହେଇଗଲା ହେଇତି?
ହଁ ହଁ,
ନାଇଁ ନାଇଁ, କଣଟା ହେଇଗଲା ଏମିତି?
ଅତି ବାତୁଳ ନୁହଁ ଚିତ୍ତ କର ଥୟ, ଚିତ୍ତ
ଚିତ୍ତ କର ହେ ଥୟ।
ପିତାଙ୍କ ଗୃହ ଗଲେ କି ଝିଅ ହେ, ପିତାଙ୍କ
କି ଝିଅ ହେ ପିତାଙ୍କ
ପିତାଙ୍କ ଗୃହ ଗଲେ କି ଝିଅ
ହୁଏ କି ଅନ୍ୟାୟ ଏ କଥା କି ସହେ ପ୍ରାଣ।
ଏ ପ୍ରାଣ ଈଶ ଘେନ ମୋହର ବାସ ଘେନ ମୋହର।
ଘେନ ମୋହର ଦୋଷ, ଘେନ ମୋହର।
ଏ ବୋଉଲୋ,
ପ୍ରାଣ ଘେନ ମୋହର ଦୋଷ, ମୋହର ଦୋଷ।
ଏ ଧର୍ମ ଦେବତା, ତୁ ଆଗ ବୁଝୁ, ମତେ ଯୋଉ ବାଡଉଛି ରାତି ଅଧରେ।
ଆଲୋ ତତେ ଛାଡ଼ପତ୍ର ଦେବି ଲୋ, ଛାଡ଼ପତ୍ର।
ହେଇଟି ଆଉ କିଏ ନାଇଁ ମୁଁ ହେଲା, ମୁଁ ଗୀତା ଧୁବୁଣି ଆଉ କିଏ ନାଇଁ ବା।
ହଁ, ତୁ କିସ କରିବୁ ଲୋ?
ନାଇଁ ନାଇଁ, ମୁଁ ଗୀତା ଧୁବୁଣି ଆଉ କିଏ ନାଇଁ ହେଲା।
ନାଇଁ କିସ କରିବୁ ମୋର?
ନାଇଁ ନାଇଁ, ଛାଡ଼ ପତର ଏମିତି ଦବନି।
ହଁ
ମୁଁ ହେଇଠି ଶଗଡ଼ ଆଣିବ, ଶଗଡ଼ ଉପରେ ମୁଁ ବଇବି ହେଲା, ମୋ ଗୁଡ଼ ଧୁଆ ପାଣି ତମେ ଗାଧେଇବ, ତମେ ତଳେ ରହିବ।
ହଁ,
ହଁ, 21 ଜୁଡ଼ା ପାଣି ମୁଁ ଗାଧେଇବି, ତମେ ତଳେ ରହିବ, ସେ ଗୁଡ଼ ଧୁଆ ପାଣି ତମ ପାଟିରେ ପଇବ।
ଆଲୋ ଆଜିକାଲି ଯେମିତି ଯୁଗ ହେଲାଣି, ବ୍ଲେଡ ଧରି ତ ତଳାରୁ କାଟିଦେବି ଜାଣିଛୁ।
କିଛି କିଛି କରିପାରିବନି। ମୋର ଆସିକାର ହେଇଠି ମୋର କୁଲାରୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ପକେଇବ, ତାପରେ ମୁଁ ଜିନା
ଏବେ ଗୃହରୁ ମୋର ତୁହି ହୁଅ ବାହାର, ତୁହି ହୁଅ ବାହାର।
ବାହାର ତୁଇ
ଫଟେଇ ଦେବି, ଫଟେଇ ଦେବି ଜାଣିଛୁ।
ନାଇଁ ନାଇଁ, ତମେ ବାଡେଇଲେ ମୁଁ କଣ ଛାଡ଼ି ଦେଇ ବୋଲଛ?
ହଁ,
ଆମ ଗାଁ ଲୋକକୁ ସବୁ ଏକା କରିବି, କରିକି ତମକୁ କହିଲେ କୁଟି ଦେବି ନା।
ଆଲୋ ଦେବି ଏଥର ଛାଡ଼ ପତର, ମୁଁ ଦେବି,
ଏଥର ଛାଡ଼ ପତର
ନ ଚାହିଁବି ଆଉ ମୁଖ ତୋ ରେ ନାରୀ ଛାର, ଜାଣିଲି ରେ ଜଣାଗଲା ଏଥର।
ଜଣାଗଲା ଏଥର, ଜାଣିଲି ଏ ନାରୀ ଛାର, ଏ ନାରୀ ଛାର, ଜଣାଗଲା ଏଥର, ଜାଣିଲି ମୁଁ ଏଥର।
ହଲୋ, ଏ ଜାଣିଛୁ ଆମ ରଜକ ଜାତିରେ ଏସବୁ ଚଳିବନି, ବୁଝିଲୁ?
କି ଚଳିବନି? ନାଇଁ, କି ଚଳିବନି?
ଆଲୋ ବାପା ଘରକୁ କେବେ ଏକୁଟିଆ ଗଲେ ଆମ ରଜକ ଜାତିରେ ବାଛନ୍ଦ କରନ୍ତି।
ନାଇଁ ହେ, ନାଇଁ ନାଇଁ, ସୀତା ଯାଇକି ରାବଣ ପାଖରେ ଏତେ ବର୍ଷ କାଳ ରହିଲା, ସିଏ ସତୀ ହେଇଗଲା।
ହଁ ହଁ ହଁ,
ମୁଁ ବାପା ଘରକୁ ଗଲି ପିଣି ଯେ ମୁଁ ଅସତୀ ହେଇଗଲି।
ନାଥ ହେ ରାମ ନୃପତି ଠାରୁ ମଗି ଜାତି, ତାଙ୍କ ଯୁବତୀ
ଗନୁରପତି
ପଲସ ନାତି ହେ ତାଙ୍କ ଯୁବତୀ ପଲସ ନାତି
ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ ଈଶ
ଘେନ ମୋହର ଭାସ
ଘେନ ମୋହର
ଫଟେଇ ଦେବି।
ମରିଗଲି ରେ ବିଧାତା।
ଏ ନାରୀ
ଏ ଦଇବ ନାଇଁ, ତମେ କି ଲୋକ ହେଇଛ, ଗୋଟେ ମାଇକିନାଟାକୁ ଏମିତି ବାଡଉଛି, ତମେ ଟିକେ ହେଲେ କି ଜଣା ପଡୁନି।
ହଇଲୋ ଏ ଆମ ଘର କଥାରେ କିଏ ମୁଣ୍ଡ ପୁରେଇବନି ଆଜ୍ଞା।
ମହାରାଣୀ ମୋର ଉସୁରୁ ନ ପଡିବ ତମକୁ, କେବକୁ ନ ପଡୁ।
ଏ ନୀଲକ୍ଷଣୀ ହଲୋ, ସୀତାଙ୍କୁ ତତେ ସମାନ କିଲୋ?
ନାଇଁ ଯେ କି ଅଡ଼
ସେ ଅଗ୍ନି ପରୀକ୍ଷା ହେଇଥିଲେ।
ହେ ଅଗ୍ନି ପରୀକ୍ଷା କହୁଛ?
ହଁ ହଁ
ନାଇଁ, ତମେ ସିନା ସୀତା ଗୋଟେ ଥର ଅଗ୍ନି ପରୀକ୍ଷା ଦେଇଥିଲେ, ମୁଁ ଯୋଉ ସବୁବେଳେ ଚୁଲିରେ କାଠ ମାଡୁଛି, ନାଇଁ, ସବୁବେଳେ ମୁଁ ଯୋଉ ଲୁଗା ସିଝଉଛି, ମୁଁ କେତେ ଥର ଅଗ୍ନି ପରୀକ୍ଷା ଦଉଛି, ସେ ଘାସ ଯାକ ମତେ କଣ ବାଜୁନି?
ହଁ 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 ହଁ, ଦେଖ ଦେଖ ବାବୁ, ଏଇଟା ପୁଣି ଅଗ୍ନି ପରୀକ୍ଷା ହେ।
ନାଇଁ, ଆଜ୍ଞା, ମାନେ ମତେ ସେ ଘାସ ବାଜୁନି?
ହଁ, ଆଇଲ ଏ ନୀଲକ୍ଷଣୀ, ତ ଫଟେଇ ଦେବି ହେଲା, ତୋଲା କରିଦେବି।
ମୁଁ ଯୋଉ ଚୁଲିରେ କାଠ ଯାକ ମାରୁଛି, ଏଡେ ଏଡେ କଣ୍ଟା କାଠ ଆଣି। ନାଇଁ ନାଇଁ।
ସୀତା ଅଗ୍ନି ପରୀକ୍ଷା ସେହୁ ହେଲେ ପ୍ରତ୍ୟକ୍ଷ, ସେହୁ ହେଲେ ପ୍ରତ୍ୟକ୍ଷ।
ଅଗ୍ନି ପରୀକ୍ଷା ସୀତା ହେ ଅଗ୍ନି ପରୀକ୍ଷା
ଲୋ ତୁ ତାଙ୍କ ସାକ୍ଷ୍ୟ ହେବୁ କି ଲାକ୍ଷ, ଲୋ ତୁ ତାଙ୍କ ସାକ୍ଷ୍ୟ ହେବୁ କି ଲାକ୍ଷ, କୁଳେ କଳଙ୍କିନୀ ହେଲୁ ମୋ ହରରେ ନାରୀ ଛାର, ଜାଣିଲି ଲୋ ଏଥର, ଜାଣିଲୁ ଲୋ ଏଥର।
ଜଣାଗଲା ଏଥର ଜାଣିଲେ ମୁଁ
ବୁଲେଇ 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 ଦେବି ଗାଣ୍ଡି।
ଏ ନାରୀ ଛାର, ଏ ନାରୀ ଛାର, ଜଣାଗଲା ଏଥର ଜାଣିଲେ ମୁଁ ଏଥର।
ଆମର ମାନ୍ୟଗଣ୍ୟ ବ୍ୟକ୍ତି ପାଖକୁ ତୁ ଗଲେ ମୁଁ ବାଡେଇବି କିଲୋ?
ନାଇଁ
ଇଆଡେ କୋ ଟୋକା ଟାକିରିଆ ଅନଉଛୁ, ବୁଝିଲୁ? ମୁଁ ଦେଖୁଛି ୟାର ସବୁବେଳେ ପ୍ରକୃତି ଅଛି।
ନାଇଁ, ମୁଁ କିଏ ଗଲି ହେ?
ହେଲେ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଅନ
ନାଇଁ, ମୁଁ କାହାକୁ ଅନଉଛି ଇନ୍ତି? ନାଇଁ, ଭଗବାନ ଆଖି ଦେଇଛି ବେଲେ ମୁଁ କାହାକୁ ଅନେଇବିନି।
ହଁ
ନାଇଁ, ତମେ କଣ ମାଇ ପିଲାକୁ ଅନଉନ, ଯୋଉ ନାଟକ ଆଣିକି ଥେଇ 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 କରୁଛ?
ହଇ ହେ ଆମର
ନାଇଁ, ମୁଁ କିସ ବେଲୁଛି? ମୁଁ କିସ ବେଲୁଛି?
ଏ ରହ, ଆମର ଏ ଯୋଉ ପ୍ରଶ୍ନର ଉତ୍ତର ଆସିବ ନାନୀ ନାନୀ ବୋଲି, ହଁ ମା ବୋଲି ଏଇଥିରେ ଆସିବ ଉତ୍ତର।
ଡ଼ାକୁଛି ସିଏ, ମା ବୋଲି କାନି ଧରୁଛି ସିଏ। ଏଇଟାରେ।
ଏ ଶ୍ରୀରାମଚନ୍ଦ୍ର ଏ କଥାକୁ ଶୁଣିବେ।
ଆଚ୍ଛା,
ଆରେ ଦେଲା କଳଙ୍କ ଧୋବୁଣି ଦୌର୍ଯ୍ୟ ଆତ୍ମା ହେଉଛି ହାଣି, ଦେବୀ ମୁଁ ସୀତାଙ୍କୁ ବନରେ ଛାଡ଼ି ଏଇ କ୍ଷଣି। ଏ ଲକ୍ଷ୍ମଣ ବୈଦେହୀକୁ ସଙ୍ଗେ ନେବୁ, ବିପୁଳ ଅରଣ୍ୟେ ଛାଡ଼ି ଆସିବୁ, ବିଶ୍ୱାସରେ ତାଙ୍କୁ କିଛି ଗେଲେ ନ କହି।
କହିବୁ
ଏ ଭଲେ ଗିର ଶୁଣିଣ ଭୂମି ଶ୍ରବଣ ଛୁଇଁଲେ ଲକ୍ଷ୍ମଣ, ଧୋବି ବିଧାତା ଦେଲୁ ଆଣି ଏକ କ୍ଷଣ। ଆହେ ମତିରେ ବିକଳ ହୋଇ ମସ୍ତକରେ ଭେନି କରକୁ ଦେଇ, ମାୟାକୁ ନ ବହି କହିଲେ ପରି ଯାଇ। ଲକ୍ଷ୍ମଣ କହିଲେ 5 ମାସ ଗର୍ଭ ଅଛନ୍ତି, ଭାଇନା କେମିତି ଛାଡ଼ିଦବ?
ସୀତା।
ଏ ରାମ କହିଲେ ଶୁଣରେ ଲକ୍ଷ୍ମଣ,
ହଁ,
ବୈଦେହୀ ଯେବେ ରହିବରେ ଭୁବନ,
ଆଇଲା ଲୋ।
ଥରେ ମୁହିଁରେ ବନବାସ ଯିବି,
ଠିକ।
ଆଉ ଅଯୋଧ୍ୟାକୁ ମୁଁ କେବେ ନ ଫେରିବି।
ହଉ ହଉ।
କାନ୍ଦି କାନ୍ଦି ଲକ୍ଷ୍ମଣ ଯେ ସେଦିନ ଗଲେ, କାନ୍ଦି କାନ୍ଦି ଲକ୍ଷ୍ମଣ ସେଦିନ ଗଲେ,
ହଁ ହଁ।
ରଥରେ ବସାଇଣ ମା ସୀତାଙ୍କୁ ନେଲେ,
ହଉ ହଉ।
ଛାଡ଼ିଦେଲେ ବନସ୍ତରେ ନେଇ, ଛାଡ଼ିଦେଲେ ବନସ୍ତରେ ଲକ୍ଷ୍ମଣ ନେଇ।
ଆହା।
ଯେତେବେଳେ ଶୟନ କଲେ ମା ବହି ଦେହି,
ବାଜୁ ବାଜୁ ବାଜୁ।
ଲେଖିଲେ ପତର ସେଦିନ ଲକ୍ଷ୍ମଣ,
ଆହା।
ଆହେ ଭାଉଜ ମୋର ଦୋଷ ନ ଘେନ, ପଥ ପଚାରିଣ ତୁମ୍ଭେ ପିତା ଗୃହ ଯିବ, ଆଉ ଅଯୋଧ୍ୟାକୁ କେବେ ମନ ନ କରିବ।
ଆହା।
ଛାଡ଼ି ଦେଇ ଚାଲି ଆସିଲେ ବୀର ଲକ୍ଷ୍ମଣ,
ହଉ ହଉ।
ଗର୍ଭ ହୋଇଛନ୍ତି ସୀତା ମା ଜାଣ।
ଆଇଲା ଲୋ।
ବାଲ୍ମୀଙ୍କ କୁଟୀରରେ ରହିଲେ ମା ସୀତା,
ଆହା।
ଯିଏ ଅଟନ୍ତି ସେ ଜନଙ୍କ ଦୁହିତା।
ବାଜୁ ବାଜୁ ବାଜୁ।
ଏ ସୀତା କଣ କଲେ? ବାଲ୍ମୀଙ୍କ କୁଟୀରରେ ଅଛନ୍ତି ଆଜ୍ଞା। ଲବଙ୍ଗ ଗଛ ମୂଳେ 10 ମାସ 10 ଦିନ ପରେ ଗୋଟିଏ ଛୁଆଟିଏ ଜନ୍ମ ହେଲା, ନବ ବୋଲି ନାଁ ଦିଆଯାଇଥିଲା, ନବ।
ଲବ।
ହେଲେ ଦିନେ କଣ କରିଛନ୍ତି ସୀତା ମା?
କଣ କଲେ?
ସ୍ନାନ କରିବାକୁ ମନସା ବୋଲି ଗୋଟିଏ ନଦୀ ଅଛି, ତମସା।
ଯମୁନାକୁ ଗଲେ। ଆହା।
ସେ ନଦୀର ନାଁ ହଉଛି ତମସା। ତମସାକୁ ସ୍ନାନ କରିବାକୁ ପୁକିତି ମାନେ ଠିକ 12ଟାକୁ ସ୍ନାନ କରିବାକୁ ଯିବେ।
12ଟାକୁ ଯିବେ। ଆଚ୍ଛା ଆଚ୍ଛା।
ଆରେ ଗୋଟିଏ ମାଙ୍କଡ଼ ତାର ପିଲାକୁ ଧରିଛି, ମାଙ୍କଡ଼ିଟା ଏ ଡାଳୁ ସେ ଡାଳେ ଡେଉଁଅଛି।
ଡାଳକୁ ଡେଉଁଛି।
ହେଲେ ଏ ସୀତା ମା କହିଲେ, ଲୋ ମାଙ୍କଡ଼ି, ଆଲୋ ପିଲାଟାକୁ ଧରି ଡେଉଁଛୁ, ଯଦି ପିଲାଟା ପଡ଼ିଯିବ ତାହେଲେ ଛୁଆଟି ପାଇବୁ କିଲୋ?
କଣ ହେଲା? ଆହା। ନାଇଁ ହେ, ମୁଁ ସିନା ପିଲାଟାକୁ ଧରିଛି ମୋ ହାତରେ ଧରିକି ମୁଁ ଏଇ ଡାଳକୁ ସେ ଡାଳକୁ ହଉଛି, ତମେ ଯୋଉ ବୁଢାଟା ପାଖରେ ଶୁଆଇ ଦେଇକି ପଳେଇ ଆସିଛ, ଯଦି ସେ ବୁଢା ଧ୍ୟାନରେ ବଇଥିବ, ତାକୁ ଯଦି ବାଘ କି ଶାର୍ଦୁଳ ଶାର୍ଦୁଳ ଶାଗୁଳ ଶାର୍ଦୁଳ ଶାର୍ଦୁଳ ଯଦି ନେଇଯିଅ, ଆଉ ତମେ ସେ ପିଲାଟି ପାଇବ?
ହଁ ହଁ ହଁ, ଶାର୍ଦୁଳ ଶାର୍ଦୁଳ ହଇଲ, ହଁ
ତମର ଘଇତା ଅଛି କି? ମୋର ଘଇତା ଅଛି, ମୁଁ ଆଉ ଗୋଟେ ପିଲାଟି ଜନ୍ମ କରିଦେବି।
ଏଇ ହଇଲ ମାଙ୍କଡ଼, ହଇଲ ମାଙ୍କଡ଼ି, ତୁ ଆଉ ଥରେ ପିଲା ଜନ୍ମ କରିବୁ।
ହଁ ହଁ, ମୋର ଘଇତା ଅଛି, ମୁଁ ଆଉ ଗୋଟେ ପିଲାଟି ଜନ୍ମ କରିଦେବି। ତମର କିଏ ଅଛି କି?
ସୀତା ମା ତାଙ୍କୁ ଏ କଥା ବହୁତ ବାଧିଲା,
ଥିଲା
ବାହୁଡ଼ି ଆସିଲେ ସୀତା କୁଟୀରକୁ ପରା।
ବରା।
ଆରେ ଯୋଗ ଧ୍ୟାନେ ବସିଛନ୍ତି ବାଲ୍ମୀଙ୍କ ମହର୍ଷି, ଦୋଳିରୁ ଧରି ପିଲାଟାକୁ ସୀତା ପଳାଇ ଗଲେଟି। ଆଜ୍ଞା ଧରି କରି ମାଙ୍କଡ଼ିର ବୁଦ୍ଧିକୁ ସେ ଜାଣ, କେତେବେଳେ ହେଲେ ଛୁଆଟାକୁ ମାଙ୍କଡ଼ି ଛାଡ଼େ ନାହିଁ। ମାଙ୍କଡ଼ି ଠାରୁ ମଧ୍ୟ ସୀତା ମା ଜ୍ଞାନ ଶୁଣିଲେ। ଆରେ ଧରିଲେ ଛୁଆକୁ, କରିଲେ ସ୍ନାନ, ତପସ୍ୟା ଭାଙ୍ଗିଲା ବାଲ୍ମୀକି ତପୋଧନ। ଦେଖିଲେ ବାଲ୍ମୀକି ଦୋଳିରେ ଛୁଆ ନାହିଁ।
ଆଇଲା ରେ ଭାଇ ଟମାଟୋ।
ବାଲ୍ମୀଙ୍କ ମହର୍ଷି ଦେଖିଲେ ସେହି ଦୋଳିକି, ସୀତା ସିଲେ ଯେ ହେବ ସେ ବହୁତ ଦୁଃଖୀ।
ପତି ବିଚ୍ଛେଦରେ ମୋ ଝିଅ ରହିଅଛି, ପୁତ୍ର ବିଚ୍ଛେଦ କାଳେ ସହିପାରିବ କି?
ଆଚ୍ଛା।
ଯଦି ଖୋଜିବ କୁଆଡେ ଗଲା ମୋର ଛୁଆ, ଆଉ କିସ ବୋଲି ଉତ୍ତର ମୁଁ ଦେବି ଏବେ କିଆ? ଆରେ ଧରିଲେ ଗୋଟିଏ କୁଶ, ସେ ମନ୍ତ୍ରୀ ନ ଦେଲେ,
ହଁ
ମୃତ ସଞ୍ଜୀବନୀ ତା ଉପରେ ସିଞ୍ଚିଲେ,
ଏ ଢୁଙ୍ଗୁରା।
ଶୁଆଇ ଦେଲେ ବାଲ୍ମୀଙ୍କ ଦୋଳିର।
ହଉ ହଉ ହଉ।
ପୂର୍ବ ସନ୍ତାନ ରହିଥିଲା ସେ ଯେଉଁ ପରକାର, ନବ ସିନା ସୀତା ଗର୍ଭରୁ ଜନ୍ମ ହୋଇଛନ୍ତି,
ଆହା,
କୁଶ ତ ଜାତ କଲେ ବାଲ୍ମୀଙ୍କ ଜ୍ୟୋତି।
ଠିକ।
ନବ ସିନା ପୁଅ ହେଲେ କୁଶ, ସେ ହୋଇଲେ ଭାଇ। ଏଇ ନାନୀ ନାନୀ ବୋଲି ପୂର୍ବରେ ଡାକୁଥାଇ, ଯେତେବେଳେ ରାମଙ୍କୁ ସେ ଆରେ ମାରିଣ ଦେଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାରିଲେ।
ଠିକ।
ଆଜ୍ଞା ରାମଙ୍କ ଧନୁ ଶର ଧରି ପଳାଇ ଗଲେ।
ଓହୋ।
ଆଜ୍ଞା ପୁତ୍ରଙ୍କୁ ଦେଖିଣ ସୀତା ହୋଇଲେ, କିପା ଝାଳ ବହୁ ଅଛି ବୋଇଲେ, ବୋଲିଣ କାନି ପଣନ୍ତେ ପୋଛିଲେ,
ଆଚ୍ଛା।
ଆଚ୍ଛା।
ଆଉ ମୁଖରେ ଦେଲେ ଚୁମ୍ବନ, ବୋଲନ୍ତି ମୋ ଧନରେ, ବୋଲନ୍ତି ମୋ ଧନ, ଏତେ ବେଳ ଯାଏ ରେ କେତେ ବୁଲୁଥିଲ ବନ। ଆଜ୍ଞା ଫେରେ ନବ ହସ୍ତେ ଧନୁ ଦେଖିଲେ, ଏ ଧନୁ କାହୁଁ ଆଣିଛ ବୋଇଲେ।
ଆଚ୍ଛା।
ଶୁଣି ନବ କୁଶ ଅଳ୍ପ ହସିଲେ, ଶୁଣ ମାତା ଆମ୍ଭେ କହୁଛୁ ଭଲେ ଗୋ, ଆଉ ବନେ ଆମ୍ଭେ ବୁଲୁଥିଲୁ ବନେ ଅଶ୍ୱ ଗୋଟି, ପାଶକୁ ଆସିଲା ମା କି ଜନ୍ତୁ ବୋଲି ଧଇଲୁ।
ହଁ।
ମାଲୋ ବନ୍ଧା ହୋଇଥିଲା ମୁଣ୍ଡରେ ତାର ବଡ଼ ପ୍ରତିଜ୍ଞାରେ ଖଣ୍ଡେ ପତର।
ଓହୋ।
ଆଚ୍ଛା।
ହୋଇଲୁ କ୍ରୋଧ ଭର ବାନ୍ଧିଲୁ ଏହି ଅଶୋକ ବୃକ୍ଷର ଯେ, ଆଉ ଶତ୍ରୁଘ୍ନ ବୋଲି ଜଣେ ଆସି ଯୁଦ୍ଧ କଲା, ଆସି ଯୁଦ୍ଧ କଲା ମା ତାକୁ ମାଇଲୁ ପରା। ଆଜ୍ଞା ଲକ୍ଷ୍ମଣ ବୋଲି ଆସିଲା ଜଣେ, ସେ ମଧ୍ୟ ପଡ଼ିଲା ଆମର ବାଣେ। ତହୁଁ ରାମଚନ୍ଦ୍ର ବୋଲି ପୁଣି ମହାଘୋର ଯୁଦ୍ଧ କଲା, ସେ ମଧ୍ୟ ପଡ଼ିଲା, ତାହାଠାରୁ ମାତ ଗୋଏ ଧନୁ କାଣ୍ଡ ମିଳିଲା। ଆଜ୍ଞା ରାମ ରାମ ବୋଲି ହନୁ କାନ୍ଦ, ସ୍ୱାମୀ ବୋଲି କାନ୍ଦନ୍ତି ବୈଦେହୀ, ଆଉ ନବକୁଶ କାନ୍ଦି ଜାଣନ୍ତି ନାହିଁ ଯେ, ଆଉ ସୀତା ପଣତ ଧରିଣ ମାତା ମାତା ବୋଲି କରନ୍ତି ରୋଦନ ହେ, ଶୁଣ ମୋ ପଣ୍ଡିତ ଜନ।
ଆଚ୍ଛା।
ଜେନା।
ପଚାରିବା ପ୍ରଶ୍ନ ହେଲା ଯେ ନାନୀ ବୋଲି ହଉଥିଲା ଏ ଯୋଉ ବାଲ୍ମୀକ ଋଷି କୁଶକୁ ମନ୍ତ୍ରୀ ଥିଲେ କୁଶ, ସୀତାଙ୍କର ଭାଇ ହଉଛି ଗୋଟିଏ ଲେଖାରେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ନବକୁଶ ରାମଚନ୍ଦ୍ରଙ୍କୁ ମାରି ଯେତେବେଳେ ଫେରିଲେ ଅଶ୍ୱମେଧ ଅଶ୍ୱକୁ ବନ୍ଦନ କରି, ସେ ସୀତାଙ୍କ ପଣତ ଧରି କାନ୍ଦୁଛନ୍ତି,
କି ହଁ ହଁ। ହଉରେ।
ମା ମା ବୋଲି କରି ନବକୁଶ କାନ୍ଦନ୍ତି। କେଡ଼େ ଗମାନ୍ତରେ କରିଥିଲୁ ପ୍ରସନ୍ନ, କେଡ଼େ ଗମାତରେ କରିଥିଲୁ ପ୍ରସନ୍ନ, ଗୋରୁ କିଣିବାକୁ ରେ ଆସିଥିଲୁ ଧନ, ଗୋରୁ କିଣିବାକୁ ରେ ଆସିଥିଲୁ ଧନ।
ଆହା।
କିଏ ତତେ ଶିଖାଇ ଏ କଥା ଦେଇଛି?
ହ୍ୟାଲୋ।
ଦେଖ ନାନୀ ନାନୀ ବୋଲି ବାଲ୍ୟ ଅବସ୍ଥାରେ ଯେ ଡ଼ାକୁଛି,
ଆହା।
ମା ମା ବୋଲି ଧରଇ ପଣନ୍ତ।
ବାଜୁ ବାଜୁ ବାଜୁ।
ରାମାୟଣର ଉତ୍ତରାକାଣ୍ଡର ତଥ୍ୟ ଆଜି ସଭାରେ କରିଲି ବ୍ୟକତ ହେ ପଣ୍ଡିତ, ସଭାରେ କଲି ବ୍ୟକତ।
ଆହା।